ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ମନସ୍ଥ କରିଛି। କାହାରି ବିରୁଦ୍ଧରେ ନୁହେଁ। ଆମର ଯେଉଁ ଲଢ଼େଇ ହେବ, ଏ ଅଞ୍ଚଳର ଗରିବ ଖଟିକିଆ ମଜଦୁରମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ ଏବଂ ଏ ଅଞ୍ଚଳର ଆର୍ଥିକ ବିକାଶ ଦିଗରେ ଗାଁର ବିକାଶ କିପରି ହୋଇପାରିବ, ଗାଁର ଜମିକୁ ଜଳସେଚନ ହୋଇପାରିବ ଏବଂ ସେଥିପାଇଁ ଗାଁ ଗାଁରେ କୁଟୀର ଶିଳ୍ପ କେମିତି ହୋଇପାରିବ, ସେ ଦୃଷ୍ଟିରୁ ଆମେ ପ୍ରୟାସ କରିବୁ। ଦେଖନ୍ତୁ, ମୁଁ ସେଇ କଥା କହୁଛି ଯେ ଆମେ ଏକ ପଜିଟିଭ୍ ୱେରେ ଆମେ ସମାଜର କାମ କରିବା ପାଇଁ ବାହାରିଛୁ ଯେ ଆମେ ଆମର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସମାଜର ବିଶ୍ୱାସଭାଜନ ହେବୁ, ସମାଜର ଲୋକମାନଙ୍କର ହୃଦୟ ଜିତିବୁ। ବାକି ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନକୁ ଓହ୍ଲେଇଛନ୍ତି। ଏଥିର ନିର୍ବାଚନରେ ହାର ଜିତ ତ ଲାଗି ରହିବ, ଲଢ଼େଇ ତ ହେବ, କିନ୍ତୁ ଲଢ଼େଇ ହେବ ସାଧାରଣ ଲୋକମାନଙ୍କ ପାଇଁ, ଗାଁ ପାଇଁ, ଗାଁର ବିକାଶ ପାଇଁ ଓ ଗୋମାତାର ସୁରକ୍ଷା ପାଇଁ।